ଶୁଣନ୍ତୁ, ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ନିର୍ବାଚନ ହୁଏ ଷ୍ଟାଣ୍ଡିଂ କମିଟିର। ସେପରି ଆଜି ବି ଥିଲା ଷ୍ଟାଣ୍ଡିଂ କମିଟିର ନିର୍ବାଚନ ଦିନ ଧାର୍ଯ୍ୟ ହୋଇଥିଲା। ଆଜି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ସଂଗଠିତ ହୋଇଛି। ବିଭିନ୍ନ ପ୍ରାର୍ଥୀ ଯେଉଁମାନେ ଥିଲେ, ଯେଉଁମାନେ ନିର୍ବାଚନରେ ଓହରି ଯାଇଥିଲେ, ବହୁତ ଲୋକ, ବହୁତ କର୍ପୋରେଟର ବି ନିର୍ବାଚନରେ ଥିଲେ। ତାପରେ ନିର୍ବାଚିତ ହୋଇ ନାମ ଘୋଷଣା କରାଯାଇଛି।
କିନ୍ତୁ ଆପଣଙ୍କର ଆଉ ଭରତ ଜେନାଙ୍କ ଭିତରେ ଯୋଉ କଣ୍ଟେଷ୍ଟ ହଉଥିଲା, ସେଥିରେ କାହିଁ ତ ଉଭୟ ହେଉଛନ୍ତି ଗୋଟିଏ ରାଜନୈତିକ ଦଳର, ପୁଣି କାହିଁ ଇଲେକ୍ସନ ହେବା ପାଇଁ ଦରକାର ପଡ଼ିଲା?
ଶୁଣନ୍ତୁ, ନିର୍ବାଚନ ସବୁବେଳେ ଲକ୍ଷ୍ୟ ଥାଏ। ଏ ଯେଉଁ public health, sanitation, electricity, drainage and development, environment ପାଇଁ ଯେଉଁ ନିର୍ବାଚନ ଥିଲା, ତା ଦେହରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ମୁଁ ଯାହା କହୁଥିଲି, ଆମେ ସମସ୍ତେ ମିଳିମିଶି ଅଛୁ। ଆଗକୁ ଯେଉଁ କାର୍ଯ୍ୟକ୍ରମ ହେବ, କେମିତି ସମସ୍ତଙ୍କୁ ମିଶେଇକି ନେବୁ ଆମେ। କିନ୍ତୁ ଏ ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ସେ ଜାଣିପାରିନଥିଲେ ପୂର୍ବରୁ ଓହରି ଯିବା କଥା। କାହିଁକିନା ନିର୍ବାଚନ ସବୁବେଳେ ବ୍ୟକ୍ତିତ୍ୱ ଉପରେ ହୁଏ, କାହା କଥାରେ ନିର୍ବାଚନ ହୁଏ ନାହିଁ। ଲୋକମାନଙ୍କର ନିର୍ବାଚନ କର୍ପୋରେଟରମାନେ ବାଛିବେ। ଏଠି କର୍ପୋରେଟର ଠିକ୍ ପ୍ରାର୍ଥୀକୁ ବାଛିଛନ୍ତି ନିଶ୍ଚିନ୍ତ ରୂପେ। ଆଉ କୌଣସି କଳହ କନ୍ଦଳ, କୌଣସି କନ୍ଦଳ ନାହିଁ।
ଉଭୟ ଓହରି ଯିବା କଥା, ଓହରି ଯିବା କଥା କାହିଁକି କହିଲେ? ଏମିତି ଓହରି ଯିବା ଆବଶ୍ୟକ କାହିଁ ଥିଲା? କହିଲେ ଯେହେତୁ ଆଗରୁ ଓହରି ଯିବାର ଆବଶ୍ୟକତା
ସିଏ ଆସିକି ମୋ ପାଖରେ କହିଥିଲେ, ଭାଇ ମୁଁ ଭୁଲ କରିଦେଇଛି, ମୁଁ ଓହରି ଯିବାର ଥିଲା। ସେ ଜାଣିପାରିଥିଲେ ଯେ ପରାଜୟ ଅଛି।
ତାକୁ କିଏ ପଠେଇଥିଲେ?
ହେଇପାରେ।
ବିଜେଡି ଉଭୟ ଥିଲେ, ବିଜେଡି ଭିତରେ କଣ ଗୋଷ୍ଠୀ?
ବିଜେଡ଼ିରେ ଆମେ ଅଛୁ ଆମେ, କିନ୍ତୁ ଯିଏ ବି ଏ କାର୍ଯ୍ୟକ୍ରମ କରିଥିବ ଠିକ୍ ନୁହଁ। କିନ୍ତୁ ଆମେ ଦୁଇ ଭାଇ ଏକାଠି ଅଛୁ, ଅମରେଶ ଜେନା, ଆମେ ମିଶିକି ସବୁ କାମ କରୁଛୁ। ମେୟର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତ ରୂପେ ଆମର ସମସ୍ତ ଏଠି ବିଜେପି, ବିଜେଡ଼ି ସମସ୍ତେ ଆମେ ମିଳିମିଶି କାମ କରୁଛୁ। ନିଶ୍ଚିନ୍ତ ରୂପେ ରାମ ଭାଇ ଆମର ଅଛନ୍ତି। ଆଗାମୀ ଦିନରେ ଭଲ ସମସ୍ତ କର୍ପୋରେଟର ଅଛୁ। ନିଶ୍ଚିନ୍ତ ରୂପେ ଏ ଡ୍ରେନେଜର ସମସ୍ୟା ଯାହା ଭୁବନେଶ୍ୱର ପାଇଁ ହେଇଛି, ଆଗାମୀ ଦିନରେ ଏ କାର୍ଯ୍ୟ କରିବା ପାଇଁ ଆମେ ତତ୍ପର ଅଛୁ।